ଆଜି ଆମେ ବନେଇବା ସୁଆଦିଆ ଭେଜିଟେବୁଲ୍ ସୁପ୍। ଆସନ୍ତୁ କେମିତି ବନେଇବା ସେ ବିଷୟରେ ଜାଣିବା। ନମସ୍କାର ଦର୍ଶକ ବନ୍ଧୁ, ଅଞ୍ଜୁଲତା କିଚେନକୁ ଆପଣମାନଙ୍କୁ ସ୍ୱାଗତ। ସୁପ୍ ବନେଇବା ପାଇଁ ଆମେ ପ୍ରଥମେ କିଛି ବିଟ୍କୁ ଛୋଟ ଛୋଟ କରିକି କାଟି ନେଇଛୁ। ଦେଖନ୍ତୁ, ଏମିତି ଛୋଟ ଛୋଟ କରି କାଟିବେ। ତା ସହିତ କିଛି ବିନ୍ସ, କିଛି ବନ୍ଧାକୋବି, କିଛି ଫୁଲକୋବି, କିଛି ଗାଜର ଏବଂ କିଛି କ୍ୟାପ୍ସିକମ୍କୁ ଆମେ ଛୋଟ ଛୋଟ କରିକି କାଟି ନେଇଛୁ। ତା ସହିତ ଆମେ ନେଇଛୁ କିଛି ପିଆଜ ସାଇଁ। ଆପଣମାନଙ୍କ ପାଖରେ ଯଦି ପିଆଜ ସାଇଁ ନାହିଁ ତାହେଲେ ଅସୁବିଧା ନାହିଁ, ବିନା ପିଆଜ ସାଇଁରେ ବି ତିଆରି କରିପାରିବେ। କିଛି ମଟର ଛୁଇଁ ଆମେ ନେଇଛୁ। ଏବେ ଆମେ କଢ଼େଇ ବସେଇକି ସେଥିରେ ତେଲ ଦେବା। ଗ୍ୟାସ୍ର ଫ୍ଲେମ୍ଟିକୁ ମିଡ଼ିୟମ୍ କରିକି ରଖିବେ, ବେଶୀ ହାଇ କରିକି ରଖିବେନି। ସେଥିରେ ଆମେ ରିଫାଇନ୍ ତେଲ ଦେଇଦେବା। ଦେଇ ସାରିଲା ପରେ ତେଲକୁ ଗରମ କରିବା ପାଇଁ ଟିକେ ସମୟ ଆମେ ଛାଡ଼ିଦେବା। ଏବେ ତେଲ ଆମର ଗରମ ହେଇଯାଇଛି। ସେଥିରେ ଆମେ ରସୁଣକୁ କିଛି କାଟିକି ରଖିଥିଲୁ ଛୋଟ ଛୋଟ କରିକି, ତାକୁ ଆମେ ୟା ଉପରେ ଦେଇଦେଲୁ। ଆପଣ ଚାହିଁଲେ ତାକୁ ଛେଚିକି ଦେଇପାରିବେ। ତେଲରେ ଟିକେ ସମୟ ଏମିତି ଭାଜିବା ପାଇଁ ପଡ଼ିବ। ରସୁଣ ଟିକେ ହେଇ ଆସିଲା ପରେ ସେଇଥିରେ ଆମେ ଅଦାକୁ ଛୋଟ ଛୋଟ କରି କାଟିକି ରଖିଥିଲୁ, ତାକୁ ଆମେ ୟା ଉପରେ ପକାଇଦେବା। ଦେଇସାରିଲା ପରେ ପୁଣି ଆମେ ୟାକୁ ଆଉ ଟିକେ ଭାଜିବା। ତାପରେ ଆମେ କଞ୍ଚା ଲଙ୍କାକୁ ଛୋଟ ଛୋଟ କରି କାଟି ରଖିଥିଲୁ, ତାକୁ ଦେଇଦେବା। ଏହାପରେ ଆମେ କଞ୍ଚା ପିଆଜକୁ ଦେଇଦେବା। ଛୋଟ ଛୋଟ କରିକି ପିଆଜ କାଟିକି ରଖିଥିଲୁ, ତାକୁ ଆମେ ଦେଇଦେଲୁ। ଆପଣ ଗୋଟେ ପିଆଜ ଏଥିରେ ଦେଇପାରିବେ, ମିଡ଼ିୟମ୍ ସାଇଜର ପିଆଜ। ଏବେ ଏଥିରେ ଆମେ ସବୁଯାକ ପନିପରିବା କଟାକୁ ଆମେ ୟା ଉପରେ ଦେଇଦେବା। ମନେ ରଖିବେ, ପନିପରିବା କାଟିଲା ବେଳେ ଛୋଟ ଛୋଟ କରି କାଟିବେ, କାହିଁକି ଆମେ ୟାକୁ ସୁପ୍ ବନେଇବା। ବଡ଼ କରିକି ଯଦି ଆପଣ କାଟିବେ ତାହେଲେ ସେମିତି ଭଲ ହେବନି। ଏବେ ୟା ଉପରେ ଆମେ ବନ୍ଧାକୋବିକୁ ଦେଇଦେବା। ସବୁ ଜିନିଷ ଦେଇ ସାରିଲା ପରେ ତାକୁ ଆମେ ଭଲ ଭାବରେ କିଛି ସମୟ ଭାଜିବା। ଏବେ ଆମେ ତାକୁ ଘୋଡ଼େଇକି କିଛି ସମୟ ପାଇଁ ରଖିଦେବା, ପାଖାପାଖି 1 ମିନିଟ୍। ଗ୍ୟାସ୍ର ଫ୍ଲେମ୍ଟିକୁ ଆମେ ମିଡ଼ିୟମ୍ କରିଦେବା, ଯଦି ହାଇ ଥିବ ତାକୁ ଲୋ କରିଦେବା। 1 ମିନିଟ୍ ପରେ ଏମିତି ଢଙ୍କଣଟା କାଢ଼ିବା। ଢଙ୍କଣଟା କାଢ଼ି ସାରିଲା ପରେ ଆଉ ଟିକେ ସମୟ ଆମେ ଏମିତି ଭାଜିବା। ଏବେ ଏଥିରେ ଆମେ କାଟିକି ରଖିଥିବା ବିନ୍ସକୁ ତା ଉପରେ ଦେଇଦେବା। ଏବେ ୟା ଉପରେ ଆମେ ମଟର ଛୁଇଁକୁ ଦେଇଦେବା। କାଟି ରଖିଥିବା କ୍ୟାପ୍ସିକମ୍କୁ ଆମେ ତା ଉପରେ ଦେଇଦେବା। ସବୁଯାକ ଜିନିଷ ଏକା ସାଙ୍ଗରେ ପକାଇବେ ନାହିଁ, ଏମିତି ଧୀରେ ଧୀରେ ଗୋଟେ ଗୋଟେ ଜିନିଷ ଭାଜିବେ, ତାପରେ ତାକୁ ଦେବେ। ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଲୁଣ ଦେଇ ସାରିଲା ପରେ କିଛି ସମୟ ଏମିତି ତାକୁ ଭାଜିବା ପାଇଁ ପଡ଼ିବ। ଏଗୁଡ଼ାକ ଧୀରେ ଧୀରେ ଟିକେ ନରମ ହେଇଯିବ। ଏବେ ସବୁ ଜିନିଷ ପ୍ରାୟତଃ ଭଜା ସରିଛି। ଏଥିରେ ଆମେ ପାଣି ଦେଇଦେବା। ପାଣି ଆପଣ ଯେତିକି ଆବଶ୍ୟକ ସେତିକି ଦେବେ, ଅଧିକ ପାଣି ଦେବେନି, ଅଧିକ ପାଣି ଦେଲେ ଭଲ ହେବନି। ଏବେ ଗ୍ୟାସ୍ର ଫ୍ଲେମ୍ଟିକୁ ଆମେ ହାଇ କରିଦେବା। ହାଇ କରିସାରିଲା ପରେ ତାପରେ ଗୋଟେ ଢଙ୍କଣା ଦେଇକି ଆମେ ଢଙ୍କେଇ ଦେବା।
ଏଇଥିରେ ରହିଛି କର୍ଣ୍ଣଫ୍ଲାୱାର। ଏଇ କର୍ଣ୍ଣଫ୍ଲାୱାରରେ ଆମେ ଅଳ୍ପ ଟିକେ ପାଣି ଦେଇକି ତାକୁ ଭଲ ଭାବରେ ଗୋଳେଇବା। ପାଖାପାଖି ଚା ଚାମଚରେ 2 ଚାମଚ କର୍ଣ୍ଣଫ୍ଲାୱାର ନେବେ ଏବଂ ତାକୁ ପାଣି ଦେଇକି ଏମିତି ଗୋଳେଇବେ। ଏବେ ଏଥିରେ ଆମେ ସେଇ ପାଣିଟିକୁ ଏଥିରେ ମିଶାଇବା, କାହିଁକି ୟାର ଯେଉଁ ଆମେ ପାଣି ଦେଇଛୁ, ପାଣି ଟିକେ ବହଳିଆ କରିବା ପାଇଁ, ମାନେ ମୋଟାଳିଆ ଟିକେ କରିବା ପାଇଁକି ଆମେ ସେ କର୍ଣ୍ଣଫ୍ଲାୱାରଟିକୁ ଏଥିରେ ଦେଇଦେବା। କର୍ଣ୍ଣଫ୍ଲାୱାରକୁ ପାଣିରେ ମିଶାଇକି ଦେବେ, ସିଧାସଳଖ ଦେବେ ନାହିଁ। ଏବେ ଦେଖନ୍ତୁ, ଆମର ସେ ଯେଉଁ ସୁପ୍ଟି କେତେ ମୋଟାଳିଆ ହେଇଯାଇଛି। ପୁରାପୁରି ଭାବରେ ପାଣିଆ ହେଲେ ଖାଇବା ପାଇଁ ଭଲ ଲାଗେନି। ଏବେ ଏଥିରେ ଆମେ ପିଆଜ ସାଇଁଟିକୁ ଦେଇଦେବା। ପିଆଜ ସାଇଁକୁ କେବେ ହେଲେ ଆପଣ ଆଗରୁ ଦେବେନି, ଆଗରୁ ଦେଲେ ୟାର ସ୍ୱାଦ ରହିବନି ଆଉ ବାସ୍ନାଟା ମଧ୍ୟ ରହିବନି। ଏବେ ଏଥିରେ ଆମେ ଧଣିଆ ପତ୍ର ପକାଇବା। ଧଣିଆ ପତ୍ରକୁ ଛୋଟ ଛୋଟ କାଟିକି ଏଥିରେ ଦେଇଦେବା। ଏଥିରେ ଆମେ ଗୋଲମରିଚ ଗୁଣ୍ଡ ଦେଇଦେବା, ଅଳ୍ପ ପରିମାଣ ଦେବା, ଅଧା ଚାମଚ କିମ୍ବା ତାଠୁ କମ୍, ଏବଂ 1 ଚାମଚ ଆମେ ଲେମ୍ବୁ ରସ ଏଥିରେ ପକାଇବା। ପାତି ଲେମ୍ବୁର ରସ ଏଥିରେ ବ୍ୟବହାର କରିବା। ଦେଇସାରିଲା ପରେ ଭଲ ଭାବରେ ୟାକୁ ଆମେ ଗୋଳେଇବା। ଏବେ ପ୍ରାୟତଃ ଆମର ସୁପ୍ଟି ହେଇ ଆସିଲାଣି। ଆଉ ଅଳ୍ପ ସମୟ ଆମେ ୟାକୁ ଗ୍ୟାସ୍ ଉପରେ ରଖିବା, ତାପରେ ଆମେ ୟାକୁ ଓହ୍ଲେଇ ନେବା। ଏବେ ଆମେ ଗ୍ୟାସ୍ରୁ ଏହାକୁ ଓହ୍ଲେଇ ନେଇଛୁ। ଓହ୍ଲେଇ ନେଇ ସାରିଲା ପରେ ଦେଖନ୍ତୁ, ୟାର ରଙ୍ଗଟି କେତେ ସୁନ୍ଦର ଦେଖାଯାଉଛି, ଖାଇବା ପାଇଁ ମଧ୍ୟ ଖୁବ୍ ସୁନ୍ଦର ଲାଗିବ। ଏବେ ୟାର ବାସ୍ନାଟା ଖୁବ୍ ସୁନ୍ଦର ଆସୁଛି। ଦର୍ଶକ ବନ୍ଧୁ, ଏମିତି ଗରମା ଗରମ ସୁପ୍ ଖାଇବା ପାଇଁ ହେଲେ ଆପଣମାନେ ନିଜ ଘରେ ଏମିତି ତିଆରି କରିକି ଖାଇପାରିବେ, ଖୁବ୍ ସହଜ, ଖୁବ୍ ସରଳ ଉପାୟରେ ଏବଂ ଖାଇବା ପାଇଁକି ଜବରଦସ୍ତ ଲାଗିବ। ଆପଣ ଯେକୌଣସି ସମୟରେ ଏମିତି ତିଆରି କରି ଖାଇପାରିବେ ଭେଜିଟେବଲ୍ ସୁପ୍। ଏବେ ତା ଉପରେ ଆମେ ଟିକେ ଧଣିଆ ପତ୍ର ପକାଇଦେବା, ଦେଲେ ଆହୁରି ଭଲ ଲାଗିବ। ଆଶା କରୁଛି ଦର୍ଶକ ବନ୍ଧୁ, ଆମର ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲିବେ ନାହିଁ। ଆଉ ଗୋଟେ କଥା ମୁଁ ଆପଣମାନଙ୍କୁ ଏଇଠି କହୁଛି, ମୋର ଗୋଟେ ଗାର୍ଡ଼େନିଂ ଚ୍ୟାନେଲ୍ ଅଛି, ଯାହାର ନାଁ ହେଉଛି ଦେବାଞ୍ଜନା ଗାର୍ଡ଼େନିଂ। ମୁଁ ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ତା ଲିଙ୍କଟି ଦେଇଦେବି, ଆପଣମାନେ ଯାଇ ଦେଖନ୍ତୁ। ସେଇଥିରେ ଗାର୍ଡ଼େନିଂ ରିଲେଟେଡ଼୍ ବହୁ କିଛି ଜିନିଷ ଆପଣମାନଙ୍କୁ ଭଲ ଭାବରେ ବୁଝେଇ କହିଛି। ଯାଇକି ଦେଖିଲେ ଆପଣମାନେ ନିଶ୍ଚୟ ସବୁ ଜିନିଷ ଜାଣିପାରିବେ ଏବଂ ଆପଣମାନଙ୍କର ବହୁତ ଲାଭଦାୟକ ହେବ ଏଇ ଜିନିଷଟି। ଯେଉଁମାନେ ଛାତ ବଗିଚା କରୁଛନ୍ତି ବା ଯେଉଁମାନଙ୍କର ବଗିଚା କରିବାର ସଉକ ରହିଥାଏ, ସେମାନଙ୍କ ପାଇଁକି ଏହି ଚ୍ୟାନେଲରେ ଭିଡ଼ିଓ ଗୁଡ଼ିକ ବହୁତ ଲାଭଦାୟକ ହେବ। ଆମର ଏଇ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରି ନିଶ୍ଚିତ ଭାବରେ ଜଣାଇବେ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।